ଆଧୁନିକତାର ଛାପରେ ଏବେର ପୌରାଣିକ ନାଟକ। ପୌରାଣିକ ନାଟକ ଏବେ ଦିନକୁ ଦିନ ମର୍ଯ୍ୟାଦା ହରାଉଛି। ରାମାୟଣ, ମହାଭାରତ ଭଳି ପୌରାଣିକ ନାଟକ ଗୁଡ଼ିକରେ ଆଧୁନିକ ଗୀତକୁ ପ୍ରବେଶ କରି କଦର୍ଯ୍ୟ କରାଯାଉଛି, ଯଦ୍ୱାରା ପୌରାଣିକ ନାଟକର ମୂଲ୍ୟବୋଧ ହ୍ରାସ ପାଉଛି। ଏ ଦୃଶ୍ୟ ହେଉଛି ଏକ ରାମାୟଣ ନାଟକର ଦୃଶ୍ୟ। ରାବଣ ଦରବାରରେ ଚାଲିଛି ନର୍ତ୍ତକୀ ନାଚ। ନର୍ତ୍ତକୀ ନୃତ୍ୟ ଆଗରୁ ବି ଥିଲା, କିନ୍ତୁ ସେତେବେଳର ନର୍ତ୍ତକୀ ଆଉ ଏବେର ନର୍ତ୍ତକୀ ଭିତରେ ଅନେକ ଫରକ ଆସିଛି। ସେତେବେଳେ ନର୍ତ୍ତକୀମାନେ ରାଜସଭାରେ ନୃତ୍ୟ ପରିବେଷଣ କରି ମନୋରଞ୍ଜନ କରୁଥିଲେ, ଆଉ ଏବେ ପୌରାଣିକ ନାଚରେ ନର୍ତ୍ତକୀମାନେ ଆଧୁନିକ ଗୀତର ତାଳେ ତାଳେ ନାଚୁଛନ୍ତି। ବୋଧହୁଏ ଆଧୁନିକ ଗୀତକୁ ନ ନେଇ ପୌରାଣିକ ନାଚ କରିବା ପ୍ରଯୋଜକ ଓ ନିର୍ଦ୍ଦେଶକଙ୍କ ପାଇଁ ଏବେ ଅସମ୍ଭବ ହୋଇଯାଉଛି। ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ। ଖାଇଯା ଖାଇଯା ତୁ ଖାଇଯାରେ ଆଇଟମ୍ ଗୀତରେ ଏହି ନର୍ତ୍ତକୀ ଜଣକ ରାବଣ ସମେତ ଅନ୍ୟାନ୍ୟ ଅସୁରମାନଙ୍କୁ ସୁରାପାନ କରାଇ ଆଇଟମ୍ ନୃତ୍ୟ କରୁଛନ୍ତି, ଯାହାକୁ ନେଇ ପୌରାଣିକ ନାଟକ ଓ ଆଜିର ନର୍ତ୍ତକୀ ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅବଶ୍ୟ ଏଥିରେ ନାଚୁଥିବା ନର୍ତ୍ତକୀ ଜଣକ ପୁରୁଷ ଏବଂ ନାରୀ ବେଶ ଧାରଣ କରିଛନ୍ତି, କିନ୍ତୁ ଏଭଳି ଆଇଟମ୍ ଡ୍ୟାନ୍ସକୁ ନେଇ ପ୍ରଶ୍ନ ଉଠୁଛି। ଗଞ୍ଜାମ ଜିଲ୍ଲାରେ ଏଭଳି ନାଟକ ଚାଲିଥିଲା ବେଳେ ଫୁଲଟା ଡିଅସାହି ଗ୍ରାମର ଏହି ନାଟକ ବୋଲି ଜଣାପଡ଼ିଛି।
ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ତାରକେଶ୍ୱର। ଆଜି ଆମେ ଏକ ବିଶେଷ ଭାବରେ ପଚାରି ବୁଝିବା ରାମାୟଣ ନାଟକରେ ଯେଉଁ ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଛନ୍ତି। ଆମେ ଦେଖିଲେ ବ୍ରହ୍ମପୁର ଖୋଡ଼ାସିଂଠାରେ ଯେଉଁଭଳି ଭାବେ ହନୁମାନ ବେଶଧାରୀ ଯେଉଁଭଳି ଭାବରେ ନାଟକ ପରିବେଷଣ କରୁଥିଲେ, ପାଖରେ ସୁନ୍ଦରୀ ଯୁବତୀଙ୍କ ସହ ଏନ୍ଜୟ କରିକି ସେମାନେ ଯେଉଁ ନୃତ୍ୟ କରୁଥିଲେ, ତା ବିଷୟ ନେଇକି ଆମେ ପଚାରିବା। ଆମ ପାଖରେ ସାରା ଅଞ୍ଚଳର ପ୍ରଖ୍ୟାତ ନାଟକ, ଯାହାକି ରାମାୟଣ ନାଟକର ମାଷ୍ଟର କହିଲେ ଅତ୍ୟୁକ୍ତି ହେବ ନାହିଁ, ସର୍ବପୁରାତନ ମାଷ୍ଟର ତଥା ଉଦୟ ମହାରଣା ତାଙ୍କ ନାମ। ତାଙ୍କ ନାମ କହିଲେ ସାରା ଅଞ୍ଚଳ ରାମାୟଣ ମାଷ୍ଟର କହିଲେ ରାମାୟଣକୁ ତାଙ୍କ ନିଜେ ନିର୍ଦ୍ଦେଶନାରେ ପରିଚାଳନା କରୁଛନ୍ତି। ତାଙ୍କୁ ଆମେ ପଚାରି ବୁଝିବା ତାଙ୍କୁ କେଉଁଭଳି ଭାବେ ସେ ନାଟକ ବିଷୟରେ କ'ଣ କହିବେ ଏବଂ ତା ବିଷୟରେ ବାର୍ତ୍ତା ନେଇକି ପଚାରିବା। କ'ଣ କହିବେ ଆଜ୍ଞା, ଆପଣ ପରିଚୟ?
ମୋ ପରିଚୟ, ମୁଁ ଶ୍ରୀ ଉଦୟନାଥ ମହାରଣା, ବରିଷ୍ଠ କଳାକାର ସଂଘର ଜଣେ ସଦସ୍ୟ ଏବଂ କୋରେଇଶୁଣି ସଂଘର ଉପଦେଷ୍ଟା। ଆଜି ଯେଉଁ ଗଞ୍ଜାମ ଜିଲ୍ଲାରେ ନାଟକ ପରିବେଷଣ ହେଉଛି, ପୌରାଣିକ ନାଟକ, ସାମାଜିକ ନାଟକ, ଯାହା କୁହନ୍ତୁ, ଯେଉଁ ଅଶ୍ଳୀଳ ନାଟକ ହେଉଛି, ସଂସ୍କୃତି ବିଭାଗ ଏବଂ ପ୍ରଶାସନିକ ଆର କିଛି ପଦକ୍ଷେପ ନେଉନାହାନ୍ତି। ତେଣୁ ବଡ଼ ଦୁଃଖ ଲାଗୁଛି। ସ୍ୱୟଂ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର, ତାଙ୍କର ଶ୍ରେଷ୍ଠ ଭକ୍ତ ହନୁମାନ, ଯିଏକି ରୁଦ୍ରଦେବ, ସେ ଯଦି ଷ୍ଟେଜରେ ଅଶ୍ଳୀଳ ନାଟକ ଯେଉଁମାନେ କରୁଛନ୍ତି, ଏ ଯେଉଁ ମର୍ଯ୍ୟାଦାହୀନ ଝିଅମାନେ ଡ୍ୟାନ୍ସ କରୁଛନ୍ତି, ତାଙ୍କ ଭିତରେ ଇଏ ଯଦି ଏପରି ଅଶ୍ଳୀଳ ନୃତ୍ୟ କରିବେ, ତାହେଲେ ସମାଜକୁ କ'ଣ, ସମାଜ କ'ଣ ଶିଖିବେ? ନାଟକ ବିଷୟରେ କ'ଣ ଶିଖିବେ? ସମାଜ ଉପରେ କ'ଣ କୋପ ଦୃଷ୍ଟି ନ ପଡ଼ିବ? ତେଣୁ ଆପଣଙ୍କୁ ମୋର ଅଶେଷ ଅଶେଷ ନମସ୍କାର। ମୁଁ ଏତିକି କହୁଛି, ଏଇ ଜିନିଷ ଯେଉଁ କରୁଛନ୍ତି, ଏ ଜିନିଷକୁ ଆପଣମାନେ ନିଶ୍ଚୟ ପଦକ୍ଷେପ ନିଅନ୍ତୁ, ତାହେଲେ ଯାଇକି ସୁଧାରିବ। ରାମାୟଣ ନାଟକ ଯେମିତି ହେବା କଥା ଆଉ ଡ୍ୟାନ୍ସ ଯେମିତି ହେବା କଥା, ସେମିତି କାହିଁକି କରୁନାହାନ୍ତି? ତେଣୁ ଆପଣଙ୍କୁ ମୋର ନମସ୍କାର ଆଉ ନିବେଦନ। ତେଣୁ ଆପଣ ଯେମିତି ହେଲେ ମଧ୍ୟ ଆର ଗୋଟେ ସଂସ୍କାର ପାଇଁ ବହିର୍ଭୂତ ହୁଅନ୍ତୁ, ଆଉ ସଂସ୍କାର ପାଇଁ ଆପଣ ନିଶ୍ଚୟ ସଂସ୍କୃତି ବିଭାଗ ଏବଂ ପ୍ରଶାସନିକ ଚାହିଁଲେ ଆର କିଛି ମୀମାଂସା ହୋଇପାରିବ। ଆର ନିର୍ଦ୍ଦେଶକ ହେଉଛନ୍ତି ମୂଳ ଦାୟିତ୍ୱ। ନିର୍ଦ୍ଦେଶକମାନେ କାହିଁକି ସେଇଠି କାହିଁକି ଶୁଣିବେ? ଏ ଜିନିଷ କଲେ ନିର୍ଦ୍ଦେଶକମାନେ କାହିଁକି ଶୁଣୁଛନ୍ତି? ନାଇଁ, ହେବନି, ଏ ଜିନିଷ କଲେ ମୁଁ ରହିବିନି, ଷ୍ଟେଜରୁ ଉଠିକି ପଳାଇବାର ଅଛି। ତେଣୁ ଆପଣମାନଙ୍କୁ ମୋର ନମସ୍କାର। ଏ ଜିନିଷରେ ଆପଣ କେମିତି ପଦକ୍ଷେପ ନିଅନ୍ତୁ, ଏତିକି ମୁଁ।
ଏଇଟା ତ ପ୍ରଥମ ନଥିଲା, ତା ପୂର୍ବରୁ ବି ଥିଲା। ବହୁତ ନାଟକରେ ଏଭଳି ଭାବେ ଅଶ୍ଳୀଳ ନୃତ୍ୟର ପରିବେଷଣ ମଧ୍ୟ କରିଥିଲେ। ଯେଉଁଭଳି ଭାବେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ନାଟକରେ ଏଭଳି ହେଉଛି, ତା ବିଷୟରେ ଆପଣ କ'ଣ କହିବେ?
ରାମଚନ୍ଦ୍ରଙ୍କ ସଙ୍ଗରେ ଏ କିଛି ଦିନ ପୂର୍ବେ ରାମଚନ୍ଦ୍ର ସ୍ୱୟଂ ପୁରୁଷୋତ୍ତମଙ୍କ ସଙ୍ଗେ ମଧ୍ୟ ଡ୍ୟାନ୍ସ ଚାଲିଥିଲା।
ଆଉ ଆପଣମାନେ ସବୁ ଜାଣନ୍ତି। ଆଉ ଲକ୍ଷ୍ମଣ ମଧ୍ୟ ଲକ୍ଷ୍ମଣଙ୍କ ସଙ୍ଗେ ମଧ୍ୟ ଅଶ୍ଳୀଳ ନାଟକ ଚାଲିଥିଲା। ତେଣୁ ଆର କିଛି ତ କିଏ କିଛି କରୁନାହାନ୍ତି।
ଏହା କ'ଣ ପରିବେଶ ଉପରେ କିଛି ପ୍ରଭାବ ପକାଇବନି କି?
ନିଶ୍ଚୟ ପରିବେଶ ଉପରେ ପ୍ରଭାବ। ସିଏ ମର୍ଯ୍ୟାଦା ପୁରୁଷୋତ୍ତମ ହନୁମାନ ହେଉଛନ୍ତି ରୁଦ୍ରଦେବ, ତାଙ୍କର ପ୍ରଧାନ ଭକ୍ତ। ଏସବୁ କ'ଣ ଆଜ୍ଞା? ଏସବୁର ମୂଳ କାରଣ ହେଲା ନାଟକ ନିର୍ଦ୍ଦେଶକ। ତେଣୁ ଆପଣମାନେ ଏଇଟାକୁ ଜୋର ଜବରଦସ୍ତ ପଦକ୍ଷେପ ନିଅନ୍ତୁ।
ଆପଣ ଦେଖିପାରୁଥିଲେ ରାମାୟଣ ମାଷ୍ଟର ଯିଏକି ଉଦୟ ମହାରଣା କଲେ ସାରା ଅଞ୍ଚଳରେ ପରିଚିତ, ଯେଉଁଭଳି ଭାବେ ରାମାୟଣ ଯେଉଁ ପରିବେଷଣ, ଅଶ୍ଳୀଳ ନୃତ୍ୟ ପରିବେଷଣ ବିଷୟରେ ଯେଉଁଭଳି ଭାବେ କହିଲେ, ଆପଣମାନେ ଶୁଣିପାରୁଥିଲେ। ଏହାକୁ ନେଇ ସାରା ଅଞ୍ଚଳରେ ନିଶ୍ଚିତ ଭାବେ କୁପ୍ରଭାବ ପକାଇବ ବୋଲି ମଧ୍ୟ କହିଥିଲେ। ତା ସହିତ ଏ ଅଶ୍ଳୀଳ ନୃତ୍ୟ ପରିବେଷଣର ଅଭିଯୋଗ ମଧ୍ୟ ପୂର୍ବରୁ ହୋଇଥିଲା।
ଛତ୍ରପୁରରୁ ଆର୍ ତାରକେଶ୍ୱରୀ ରେଡ୍ଡୀଙ୍କ ରିପୋର୍ଟ, ସକାଳ ଖବର।